ଭଉଣୀର ପ୍ରେମ ସମ୍ପର୍କକୁ ନେଇ ଭାଇକୁ ହତ୍ୟା। ଭଉଣୀର ପ୍ରେମ ସମ୍ପର୍କକୁ ବିରୋଧ କରିବାରୁ ଭାଇକୁ ହତ୍ୟା କଲା ପ୍ରେମିକ। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗରରେ ଘଟିଛି ଏଭଳି ଘଟଣା। ଉତ୍ତରପ୍ରଦେଶ ନୋଏଡାରେ 28 ଅକ୍ଟୋବର ସନ୍ଧ୍ୟାରେ ଇସ୍କନ ମନ୍ଦିର ନିକଟ ରୋଡରେ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ପଚରା ଉଚରା ବେଳେ ଅଭିଯୁକ୍ତମାନେ କହିଛନ୍ତି ଯେ ମୃତ କମଳଙ୍କ ଭଉଣୀଙ୍କୁ ପ୍ରେମ କରୁଥିଲେ ନିଜାମୁଲ, ମାତ୍ର ଏହାକୁ ବିରୋଧ କରୁଥିଲେ କମଳ। ଉଭୟଙ୍କ ମିଳାମିଶାକୁ ପସନ୍ଦ କରୁନଥିଲେ। ଭଉଣୀଙ୍କୁ ନିଜାମୁଲ ସହ ମିଳାମିଶା କରିବାକୁ ମନା କରିଥିଲେ କମଳ। ନିଜାମୁଲ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ। କମଳକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ନିଜାମୁଲ ତାର ଦୁଇ ସାଙ୍ଗ ସହ ମିଶି ଗୁଳି କରି ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ବାଇକ୍, ମରଣାସ୍ତ୍ର, ଖୋକା ଜବତ କରିଛି। କମଲ ଶର୍ମା ନୋଏଡାର ସେକ୍ଟର 31ରେ ରହୁଥିଲେ। ସେ ସେକ୍ଟର 63 ସ୍ଥିତ ଏକ କମ୍ପାନୀରେ କାମ କରୁଥିଲେ। ଅଭିଯୁକ୍ତ ନିଜାମୁଲ ଏବଂ ମୃତକଙ୍କ ଭଉଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କମଳ ଶର୍ମା ତାକୁ ବିରୋଧ କରିବାରୁ ନିଜାମୁଲ ତାର ସାଙ୍ଗମାନଙ୍କ ସହ ମିଶି ହତ୍ୟା ଯୋଜନା କରିଥିଲା। 27 ଅକ୍ଟୋବରରେ କମଳ ଶର୍ମାଙ୍କ ଅଫିସ ଠାବ କରିଥିଲେ। ତା ପରଦିନ ସନ୍ଧ୍ୟା 6ଟାରେ ଅଫିସରେ ପହଞ୍ଚିଥିଲେ। ନିଜାମୁଲ ସେଠାରୁ କମଳଙ୍କ ପିଛା କରି ଆସୁଥିଲେ। ନିଜାମୁଲର ସାଙ୍ଗ ଅମିତ ବାଇକ୍ ଚଲାଉଥିବା ବେଳେ ନିଜାମୁଲ ବାଇକ୍ରେ ବସିଥିଲେ। ସେହି ସମୟରେ କମଲଙ୍କୁ ନିଜାମୁଲ ଗୁଳି କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।